ଶିଖା, ଶଳା ବୋପା ପୁଅ ଦିଟା ଘରେ ନାହାନ୍ତି ବୋଧେ, ନହେଲେ ମୋ ପାଟି ଶୁଣିଥିଲେ ଡାହାଳ କୁକୁର ଭଳିଆ ମାଡ଼ି ବସିଥାନ୍ତେ। ଶିଖାଲ, ଓ ହେଇ ଆଇଲା ତ।
ଭାଇ, ତମେ କେତେବେଳେ ଆସିଲ ମ?
ଏଇ ବା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ସେ ବୋପା
ଏ ଭାଇ, ଆଉ ସେ ବାପ ପୁଅ ଦିଟାଙ୍କୁ ତମେ ଡରୁଛ ନା କଣ?
ହାଲୋ, ମୁଁ କାହିଁକି ଡରିବି?
ହଁ।
ହାଲୋ, ମୋର ଡର କାହାକୁ ନା ଭୟ କାହାକୁ? ମୋ ଭଉଣୀ ପରା ଅଛି ଚାରି ବାହାକୁ। ଏ ଶିଖା।
ସେଟା କଣ?
ନେ, ଏଇଟା ମାରିଦେ। ରୋମାନ୍ସଟା ଜମିବ କେମିତି?
ହଁ, ନା ମ, ନିଶା ଫିସା ହେଇଯିବ ସେ ବୁଢାଟାକୁ।
ଖାଲି ତ ତୋତେ ନିଶା ହେଇଯାଉଛି ଆଉ। ନେ।
ସେ ବୁଢାକୁ ବାଡେଇବି ପୁଣି ଅସୁବିଧା।
ହାଲୋ। ନେ ନେ, ଟିକେ।
ସତରେ ପିଇବି?
ଟିକେ।
ଅଂଶୁ, ତମେ ଆଜି ଠିକ ସମୟରେ ପହଞ୍ଚିଛ। ତାହେଲେ ଏଇଟା ମତେ ଏବେ କଳଙ୍କିନୀ ସଜେଇ ଦେଇଥାନ୍ତା। ମୁଁ ଠିକ ଅନୁମାନ କରିପାରୁଛି ଏଇଟା କାହିଁକି ମତେ ସେଦିନ ଧରମ ଭଉଣୀ କରିଥିଲା। ଅନିଲ, ଏଇଟାକୁ ଏମିତି ଶାସ୍ତି ଦବ, ଏଇଠୁ ସେଠିକି ଯାଇପାରିବନି କି କୋଉ ଝିଅ ବୋହୂଙ୍କୁ ଅନେଇବା ପାଇଁ ସାହସ କରିବନି।
ଏଡ଼େ ହାରାମଜାଦି ମାଇକିନା ତୁ ପରା ନିଜେ ମତେ ଫୋନ କରିକି ଡାକିଲୁ।
କଣ କରିଥିଲି?
ତୁ ପା ନିଜେ ମତେ ଏବେ ଫୋନ କରିକି ଡାକିଲୁ, ସେ ନାହାନ୍ତି ଆସ।
କଣ କହିଲି? ସେ ନାହାନ୍ତି ଆସ?
ହଁ।
ମୋ ସ୍ୱାମୀ ତ ମତେ କେବେ ଛାଡ଼ିକି ଯାଆନ୍ତିନି କୁଆଡ଼େ। ନାହାନ୍ତି ଆସ।
ଆଉ ମୁଁ ଆସିଲି।
ଏଇଟା ମିଛ କହୁଛି, ୟାକୁ ତାକୁ ଜମା ବିଶ୍ୱାସ କରନି। ଏଇଟା ମୁଁ ବାସ୍।
ମୁଁ କ'ଣ ଜାଣିନି?
ମୋବାଇଲ ଚେକ୍ କର।
ମୁଁ ଜାଣିଛି ବା ମୋ ସ୍ତ୍ରୀ କେତେ ଭଲ। ଆଉ କୋଟିକରେ ଗୋଟିଏ, ଓଡ଼ିଶା ମାର୍କେଟରେ ଗୋଟିଏ ପିସ୍ ପାଇଛି ମୁଁ। ଭଳିଆ ଆଉ କେହି ହେବେ? ମୋ ବାବା ପୁରା ଓଡ଼ିଶା ସାରା ଖୋଜି ଖୋଜି ଗୋଟିଏ ପିସ୍ ପାଇଲେ, ଆଣିକି ମୋ ବେକରେ ବାନ୍ଧି ଦେଇଛନ୍ତି। ଆଉ ମୋ ସ୍ତ୍ରୀ ଭଳିଆ କ'ଣ ଆଉ କେହି ହେବେ? ଜାଣିନ ଆଜି କ'ଣ ଇଚ୍ଛା ହଉଛି ଜାଣିଛ?
କ'ଣ?
ଆଜି ଇଚ୍ଛା ହଉଛି ତମକୁ ଗୋଟେ କିସ୍ ଦେବାକୁ।
ନା।
ଏଗୁଡ଼ା କଥା?
ଦେବି।
ହଁ, ସିଆଡ଼ୁ ମୋ ପୁରା ମୋ ସ୍ୱାମୀ କିସ୍ ଦବ ପୁରା।
ଦେବି, ଦେବି।
ଦେ ଦେ ଦେ, ଆହୁରି ମାର ତାକୁ, ମାର ଅଂଶୁ, ମାର ତାକୁ, ମାରି ମାରି ପୁରା ସାବାଡ଼ କରିଦେ। ଆହୁରି ମାର ତାକୁ, ମାର ତାକୁ ଆହୁରି।
ତୁ ବି ବାଦ ପଡ଼ିବୁନି ଲାଲା। ସେଦିନ ମୋ ସ୍ତ୍ରୀ କଥାରେ ପଡ଼ି ଆମ ବାପ ପୁଅଙ୍କୁ ବେଲ୍ଟ ଖୋଲି ପିଟିଛୁ। ଆଜି କଡ଼ା ଗଣ୍ଡା ତୋ ପାଖରୁ ମୁଁ ଆଦାୟ କରିବି।
ଏ ଲାଲା ଗୋଟେ ନିଆଁ, ଏ ଲାଲା ସାଙ୍ଗରେ ଲାଗିବୁ ଜଳି ପୋଡି ପାଉସ ହେଇଯିବୁ।
କାଇଁ, ତୁ କ'ଣ ତାଳଚେରେ କୋଇଲା, ମତେ ଜାଳି ପୋଡ଼ି ଦବୁ?
ଏଇ।
ଆବେ, ଆଜି ତୋତେ ଏମିତି ମୁଁ ମାଡ଼ ଦେବି, ଏଇଠି ଜଣା ପଡ଼ିଯିବ କିଏ କୋଇଲା ଆଉ କିଏ ନିଆଁ। ମାରିଦେବି ବେ ତୋତେ।
ନାଇଁ, ସେତିକି ଥାଉ।
କ'ଣ ସେତିକି ଥାଉ? ଏଇଟାକୁ ମାଡ଼ ଅଭାବ, ଏଇଟା ସେତିକି ଥାଉ କ'ଣ କହୁଛୁ?
ନା, କ'ଣ ସେତିକିରେ ମୋ ମନ ବୁଝିବନି।
ହେଁ? ଆଉ କେମିତି କ'ଣ କରିବି?
ସେମିତି ମାରିଲେ ତାକୁ ହବନି।
କେମିତି କ'ଣ ମାରିବି?
ସେଟା 6 ଫୁଟିଆଟା, ତାକୁ ହବନି। ଗୋଟେ କାମ କର, ଏଇଟା ନିଅ, ଏଇଟାରେ ତାପରେ କଚ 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 କଚ।
ତମେ ଠିକ କହିଛ ଶିଖା।
ଧର।
ଠିକ କହିଛ ତମେ। ଏଇଟାକୁ ମୁଁ ଆଜି ହାଣିଦେବି।
ବାସ୍।
ହାଣିଦେବି ଏଟାକୁ।
ପୁରା ଉପରକୁ।
ଯିବି ପଛେ ଜେଲ, ଏଟାକୁ ମୁଁ ଆଜି ହାଣିଦେବି। ଦିଅ।
ଛାଡ଼ିବି? ଧରଚଟି ବୋଲିକି ରୁହ, ବାଜିଯିବ କରିବ।
ମୋ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ଆଜି ଏ ଲାଲା ତୋ ସାଙ୍ଗରେ କରିବ ଝାମେଲା।
ବିଚାରାଟାକୁ ଛାଡ଼ିଦିଅ।
ଖାଲି ଶିଖା ପାଇଁ ତୁ ବଞ୍ଚିଗଲୁ, ନହେଲେ ଶଳା ଏଇଠି ତତେ।
ବାସ୍।
ମା ଆସୁଛି ଶିଖା, ଆସୁଛି।
କୁଆଡ଼େ ଯାଉଛ?
ମୁଁ ଯାଉଛି ଫାର୍ମ ହାଉସକୁ।
କୋଉଠିକି?
ଫାର୍ମ ହାଉସକୁ।
ଫାର୍ମ ହାଉସକୁ?
ହଁ।
ମୁଁ ତମ ସାଥିରେ ଯିବି।
କୁଆଡ଼େ?
କିନ୍ତୁ ଫାର୍ମ ହାଉସକୁ ନୁହେଁ।
ଆଉ?
କୋର୍ଟକୁ ଯିବି।
କୋର୍ଟକୁ?
ହୁଁ।
କ'ଣ ପାଇଁ?
କ'ଣ ପାଇଁ ମାନେ, ଏଇ ଟିକେ ପୂର୍ବରୁ କହୁଥିଲ ଫୋନ୍ କରିକି ଡାକିଥିଲୁ, ମୁଁ ଫୋନ୍ରେ ବି ସବୁ କଥା କହିଥିବି, ମନେ ନାହିଁ, ଭୁଲି ଯାଇଛ। ମୁଁ ଜାଣିଛି ବା ତମର ସେ ଭୁଲ ହେବନି, ତମେ ଭୁଲି ଯାଇଥିବ। ଦେଖ, ଆଜି ଆମେ କୋର୍ଟକୁ ଯିବା, ମ୍ୟାରେଜ୍ କାମଟା ପୁରା ସାରିଦେବା ସେଠି।
ଆଉ କହ। ହଁ, ମ୍ୟାରେଜ ମାନେ?
ହୁଁ, ମାନେଟା ଏଇଆ ଯେ ତମେ ମୋତେ ବାହା ହବ, ମୁଁ ତମକୁ ବାହା ହେବି, ତମେ ମୋତେ ବାହା ହବ, ମୁଁ ତମକୁ ବାହା ହେବି।
ମୁଁ ତତେ ବାହା ହେବି? ମୁଁ ତତେ ବାହା ହେବି କ'ଣ ୟା ଭଳିଆ ହଣା ଖାଇବାକୁ? ଆରେ ଯେ ୟା ଭଳିଆ ପିଲାକୁ ବାହା ହେଇ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖିଲା, କାଲି ମତେ ବାହା ହେଇ ସେ ଭାଇଙ୍କ ସାଙ୍ଗେ ନ ରଖିବ କିଏ କହିବ? ତାପରେ ସେ ଭାଇ, ତାପରେ ସେ ଭାଇ। ଏ ତୋ ଭଳିଆ ନାରୀ କାହା ସ୍ତ୍ରୀ ହେଇପାରିବନି, ତୋ ଭଳିଆ ନାରୀ କାହା ବୋହୂ ହେଇପାରିବନି, ତୋ ଭଳିଆ ନାରୀ କାହା ଝିଅ ବି ହେଇପାରିବନି।
ଚୁପ୍ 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 ଚୁପ୍। ଦେଖ ଦେଖ, ଛାଡ଼ ସେସବୁ କଥା, ଆମେ ନୂଆ କରି ଜୀବନ ଆରମ୍ଭ କରିବା। ବାସ୍, ମୁଁ ବାହା ହେବି ମାନେ ବାହା ହେବି। ପ୍ଲିଜ୍ ମୋତେ ତମେ କୁଆଡ଼େ ଛାଡ଼ି ଯାଅନି।
ଏ ଭାଇ ଡାକୁଛି, କୁଣ୍ଢଉଛି। ଶୁଣୁ ଶୁଣୁ, ତତେ ନୁହଁ, ସବୁ ନାରୀ ଜାତିକି ଗୋଟାଏ କଥା, ଲତା ହେଇ ପର କାନ୍ଧରେ ଚଢ଼ିବାକୁ ଚେଷ୍ଟା କରନି, ଦୁବ ଘାସ ହେଇ ରୁହ, ଭଗବାନଙ୍କ ପାଦ ତଳେ ରହିବ, ବୁଝିଲୁ?
ବାପା, ବାପା, ଶୀଘ୍ର ଆସ ବାପା।
ଆରେ କଣ ହେଲା? କାହିଁକି ବାବା? ଆରେ ଇଏ କଣ, ତୋ ହାତ ରକ୍ତ କଣ ହେଇଛି?
ଲାଲା, ଲାଲା ମୋ ହାତକୁ ହାଣି ଦେଇଛି ବାପା।
ଲାଲା, ଏଇ ରହ, ବ୍ୟସ୍ତ ହନା ମୁଁ।
ବାବା, ବାବା, ମୋର ଭୁଲ ହେଇଯାଇଛି ବାବା।
ମତେ ଭାରି କଷ୍ଟ ହଉଛି, ମତେ ଭାରି କଷ୍ଟ ହଉଛି ବାପା।
ବାବା, ଆପଣ ଅଂଶକୁ ବଞ୍ଚେଇ ଦିଅନ୍ତୁ ବାବା। ବାବା, ପ୍ଲିଜ୍ ଅଂଶକୁ ବାବା, ଆପଣ ଅଂଶକୁ ବଞ୍ଚେଇ ଦିଅନ୍ତୁ।
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ମୋ ପୁଅର କିଛି ହବନି, ମୁଁ ତାକୁ ମେଡିକାଲ ନେଇଯିବି, ମୁଁ ଭଲ କରିବି। ଚାଲ ବାବା।
ଜଗାନନା, ମତେ ବଞ୍ଚାଅ ଜଗାନନା। ଇରେ ଚଣ୍ଡାଳ, ରୁହରେ, ମତେ ଅସୁବିଧା।
ରେ ଏ ରହ ରହ, ଏ ରହ, କଣ ହେଇଛି?
ଏ ଶଳାଟା ମଡ଼ା ଉଠେଇତେ ଯାଇଥିଲା ନା କଣ
ଏରେ ତୁ ବାଙ୍କକୁ ମାରୁଛୁ, କଣ କରିଛି ସେ?
ଭାଇ, କାହିଁକି ମାଡ଼ ଖାଉଛୁ କହୁନୁ ବେ?
କହିବୁ ନା ଏଇଟା ଦେବି?
ଆଉ ଦେନା ଲୋ, ମୁଁ ନେଇପାରିବିନି।
କହ।
ଜଗାନନା, ତମ ଝିଅ ତୁଳସୀ ନଷ୍ଟ ଚରିତ୍ର ନୁହଁ। ସେ କାହାରି ପିଲାର ମା ହେଇନଥିଲା। ଏ ଘରୁ ବାହାରି ଯିବା ପାଇଁ ସେ ତମକୁ ମିଛ କହିଥିଲା।
ମିଛ କହିଥିଲା? ଏରେ କାହିଁକି ମିଛ କହିଲା?
ସେଦିନ ମତେ ଯୋଉ ଟଙ୍କା ଦେଇଥିଲା, ସେ ଟଙ୍କା ତାକୁ ଲାଲା ଦେଇଥିଲା। ଟଙ୍କା ଦେଲା ବେଳେ କହିଥିଲା, ତୁ ଯଦି ମୋ ଡ୍ରାଇଭର ବିବେକକୁ ବାହାବୁ ତାହେଲେ ମୁଁ ତୋତେ ଟଙ୍କା ଦେବି। ତୁଳସୀର ଅନିଚ୍ଛା ସତ୍ତ୍ୱେ ତା କଥାରେ ସେ ରାଜି ହେଇଥିଲା।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? ଯଦି ସେ ଲାଲାକୁ କଥା ଦେଇଥିଲା ତାହେଲେ ସତ କଥାଟା ମତେ କହିଲାନି କାହିଁକି?
କାଳେ ଆପଣ ସେ ପ୍ରସ୍ତାବରେ ରାଜି ହେବେନି, ସେଇଥିପାଇଁ ସେ ମିଛ ଅଭିନୟ କରିଥିଲେ, ଯୋଉଥିପାଇଁ ଆପଣ ତାକୁ ଭୁଲ ବୁଝିବେ ଆଉ ଘରୁ ବାହାର କରିଦେବେ।
ଖାଲି ସେତିକି ନୁହେଁ ଜଗାନନା, ତମ ଘରେ ମତେ ସେଦିନ ଯୋଉ ମାଡ଼ ମାରିଥିଲା, ସେଇ ରାଗର ପ୍ରତିଶୋଧ ନେବା ପାଇଁ ମୁଁ ତା ଶାଶୁ ଘରକୁ ଯାଇ ତା ନାଁରେ ମିଛ ସତ କହି ତା ଶାଶୁ ଘରୁ ତାକୁ ବାହାର କରିଦେଇଥିଲି। ମୁଁ ଦୋଷୀ ଜଗାନନା, ମୁଁ ଅପରାଧୀ।
ଏ ହରାମି, ତୁ ମୋ ଝିଅର ସର୍ବନାଶ କରୁଛୁ, ତୁ ପକ୍କା ହରାମି, ତତେ ଆଜି
ଜଗାନନା।
ମଉସା, ମଉସା, ଆପଣ ଯାଆନ୍ତୁ, ତୁଳସୀ ପାଖକୁ ଖୋଜନ୍ତୁ, ୟା କଥା ମୁଁ ବୁଝୁଛି।
ଏ, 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 ଏ।